ଭକ୍ତବନ୍ଧୁ ଭକ୍ତବତ୍ସଳ କୃପା ସିନ୍ଧୁ କାଳିଆ ସାମନ୍ତଙ୍କର ଏକ କୁନି ରଥ। ଜଗନ୍ନାଥ ମହାପ୍ରଭୁଙ୍କର ଛୋଟବେଳେ ଅନେକ ଅନେକ ଲୋକମାନେ ଅନେକ ଜାଗାରେ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ କୁନି ପିଲାମାନେ ତାଙ୍କ ରଥ କରିଛନ୍ତି। ଅର୍ଥାତ୍ ବାଲି ରଥରେ ଜଗନ୍ନାଥ ମହାପ୍ରଭୁ ବିଜେ କଲା ପରି ଛୋଟିଆ ରଥ ହେଇପାରେ, କିନ୍ତୁ ତା ଭିତରେ କାଳିଆ ସାନ୍ତକୁ ବସେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଗଡ଼ଉଛନ୍ତି ଜଣେ କେହି ଜଣେ କୁନି ସେବକ, କୁନି ଭକ୍ତଟିଏ କହୁଛି, ମୋ ରଥ ବି ଗଡ଼ୁଛି ଏ ଦାଣ୍ଡରେ, ତୁମ ରଥ ବଡ଼ ହେଇପାରେ, ମୁଁ କୁନି ପିଲାଟିଏ, ମୋର କୁନି ରଥ ବି ଏଇ ବଡ଼ ଦାଣ୍ଡରେ ଗଡ଼ିବ। କାରଣ ବାଳକ ସ୍ୱଭାବ ଯାହାର ପ୍ରଭୁ ଅଟନ୍ତି ତାହାର। ଯାହାଙ୍କର ବାଳକ ସ୍ୱଭାବ ହେଇଯିବ, ଯେ ହୃଦୟରେ ବାଳକ ସ୍ୱଭାବ ହେଇଯିବ, ଯେ ହୃଦୟଟା ବାଲ୍ୟଲୀଳା ହେଇଯିବ, ସେଇ ହେଉଛନ୍ତି ପ୍ରଭୁଙ୍କର ଅତି ପ୍ରିୟ ହେଇଯିବ। ଦେଖିପାରୁଛନ୍ତି ଆନନ୍ଦମୟ ପ୍ରଭୁ ବିଶ୍ୱ ଚିନ୍ତାମଣି। ସମସ୍ତ ଭକ୍ତମାନେ ଜଣେ ଜଣେ କରି କିଏ କିଏ ଯାଇ ମୁଣ୍ଡିଆଟେ ମାରୁଛି, କିଏ ତାର କୁନି ରଥକୁ ଦେଖି ଆଉ ଟିକେ ହଲେଇ ଦଉଛି। ସମସ୍ତେ ଯେପରି ସେ କୁନି ପିଲା ରଥ ଉପରେ ସମସ୍ତଙ୍କ ନଜର ପଡ଼ିଛି, ତ ପ୍ରଭୁ ଆଜି ଠିକ ସେହିପରି ଭାବରେ ରଥ ଆଗମନ ହେଉଛି, ଯେମିତି ଗୋଟେ ସମୁଦ୍ର ଭିତରେ ଏକ ଜାହାଜ ଆଜି ଜାହାଜ ଚାଲିଛି। ସେଥିପାଇଁ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ, କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରୀ, କାଳେ କାଳେ ସ୍ୱତ ଦୀପ ମଧ୍ୟେ ଯେ ବିହରି, କମଳ ବନ୍ଧୁ ବଂଶ ଯେ ଥିଲେ ଅବତରୀ, କଣ୍ଠୀରବ ତନୁ ଯେ ପୂର୍ବରେ ଥିଲେ ଧରି, କୌତୁକ ଯେ ବିଧୁ ଜାତ ଦେବକୀ ଉଦର, କମଳାଧିରୁ ପ୍ରକାଶ ରାଜା ଆକାଶର, ନୀଳଗିରି ଆହେ ଜଗନ୍ନାଥ ବିଶ୍ୱନାଥ ହରିହର, କମଳାକ୍ଷ ବିରୂପାକ୍ଷ କରୁଣା ସାଗର, ଉପଇନ୍ଦ୍ର ଭଞ୍ଜ ଭଣି କରୁଣା କରିବ ମୋର ମନ ଆହେ ଚିନ୍ତାମଣି। ଦେଖିପାରୁଛନ୍ତି, ଗୋଟିଏ ପରେ ଗୋଟିଏ ରଥ ଧୀରେ ଧୀରେ ଆଗୁସାର ହେଇ ଆଗନ୍ତୁକ ହେଇ ଆଉ ଗୁଣ୍ଡିଚା ମନ୍ଦିରକୁ ଆଜି ଟିକେ ପ୍ରଭୁ ଧୀର ଗମନ କରୁଛନ୍ତି, ଆଜି କ୍ଷିପ୍ର ଗମନ ନାହିଁ। ମୁଁ ଯାହା ଆମେ ଭାବୁଛୁ, ଯାହା ଆଶା କରୁଛୁ, ବିଗତ ବର୍ଷ ଠାରୁ ଏ ବର୍ଷର ଅଧିକ ଲୋକଙ୍କର ସଂଖ୍ୟାର ପ୍ରାବଲ୍ୟତା ବଢ଼ିଛି, ଅଧିକ ଲୋକଙ୍କର ସଂଖ୍ୟା ଆଜି ପ୍ରଭୁଙ୍କ ଦରବାର ହେଇଛି। ଯେତେବେଳେ କରୋନାର ଲହଲହ ଥିଲା, ସେତେବେଳେ ବି ଆପଣଙ୍କ ନନ୍ଦିଘୋଷ ଏଇ ଦାଣ୍ଡରେ ଗଡ଼ିଛି। ଯେତେବେଳେ ସମସ୍ତେ କବାଟ କିଳି ଘରରେ ଶୋଉଥିଲେ, ସେତେବେଳେ ମହାପ୍ରଭୁ ଆପଣ ଏ ଜଗତ ଉଦ୍ଧାର କରିବା ପାଇଁ ଆପଣ ଆଗମନ ହେଲେ ବୋଲି, ଆପଣଙ୍କ ଯାତ୍ରା ହେଲା ବୋଲି ଉତ୍କଳ ସୁଖ ଲାଭ କଲା, ଉତ୍କଳ ସୁଖ ପ୍ରାପ୍ତ କଲା। ଅନ୍ତତଃ ପକ୍ଷେ ଓଡ଼ିଶାର ବିଶେଷ କ୍ଷତି ହେଲା ନାହିଁ, କାରଣ ମହାପ୍ରଭୁ ଅଛନ୍ତି। ଆମେ ସବୁ ଓଡ଼ିଆ ଭାବୁ, ଯଦି କାଳିଆ ମନ୍ଦିରରେ କିଛି ହେଲା ତାହେଲେ ଉତ୍କଳକୁ ବିପତ୍ତି ପଡ଼ିଲା। ଓଡ଼ିଆ ଲୋକଟେ ସବୁବେଳେ ଭାବେ, ଯଦି ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ନୀତି ବିଳମ୍ବ ହେଇଗଲା ତାହେଲେ ଓଡ଼ିଆ ଜାତିରେ କୌଣସି ଅସୁବିଧା ପଡ଼ିବ। ଠାକୁରେ, ତୁମେ କେମିତି ଏ ଘରର ମୁରବୀ? ତୁମେ ହେଉଛ ଓଡ଼ିଆର ଶାନ୍ତିର ପ୍ରତୀକ, ଓଡ଼ିଆ ଘରର ମୁରବୀ। ଓଡ଼ିଆଟେ ଯାହା କଲେ ତୁମ ଚରଣକୁ ଆଗେ ସମର୍ପିତ ହୁଏ, ତୁମ ଚରଣକୁ ଯାଇ ପହଞ୍ଚିଯାଏ। ଯଦି ସିଏ କେତେବେଳେ ତା ଘର ଭିତରେ ଗୋଟେ ବିଭାଗର କରେ, ପ୍ରଥମ ନିମନ୍ତ୍ରଣ କଲି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଚରଣରେ ଦିଏ। ଯଦି ଗୋଟାଏ ଘର ତିଆରି କରେ, ନଡ଼ିଆଟେ ଥୋଇ ଦେଇ କହେ, ମଣିମା ତୁମେ ସହଯୋଗ କରିବ, ତୁମ ଦୟା ନହେଲେ ମୁଁ ଘରଟିଏ ସମାପନ କରିପାରିବିନି। ହେ କାଳିଆ ଠାକୁର ନୀଳାଦ୍ରିନାଥ, ତୁମ ପ୍ରତି ଅହେତୁକ ଭକ୍ତି ଏ ଭାବ ସହିତ ଓଡ଼ିଆ ଜାତି ଜଡ଼ିତ ହେଇଛି। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେଉଁଠି ଅପମାନ ହେଇଯାଏ, ଓଡ଼ିଆଟି ନିଜେ ଭାବେ ଯଦି ସେ ନିଜକୁ ଅପମାନ ବୋଧ କରେ। ଦେଖିପାରୁଛନ୍ତି, ଗୋଟିଏ ଆଗରେ ଥିଲେ ତାଳଧ୍ୱଜ ରଥ, ଏବେ ଦେବଦଳନ ରଥ, ଦର୍ପଦଳନ ରଥ। ମଝିରେ ଭଉଣୀ, ଆଗରେ ବଡ଼ ଭାଇ, ପଛରେ ସାନ ଭାଇ। ଇଏ ସୁରକ୍ଷାର ପ୍ରତୀକ, ମାତୃଜାତି ପ୍ରତି ସମ୍ମାନର ପ୍ରତୀକ। ଭଗବାନ ନିଜ ଆୟୁଧ, ଅର୍ଥାତ୍ ପ୍ରଭୁ କାଳିଆ ସାଆନ୍ତ ନୀଳାଦ୍ରିନାଥ ନିଜ ଆୟୁଧ ସୁଦର୍ଶନକୁ ଭଉଣୀ ପାଖରେ ଦେଲେ। କହିଲେ, ମୋ ଭଉଣୀକୁ ସୁଦର୍ଶନ ଜଗିବ, ମଝିରେ ଭଉଣୀ ଚାଲିବ, ଦୁଇ ପଟରେ ଭାଇ ରହିବେ। ମାତୃଜାତିକି ସମ୍ମାନ ଦେବା, ମାକୁ ଶ୍ରଦ୍ଧା କରିବା, ମା ଭଉଣୀକୁ ସମ୍ମାନ ଦେବା, ମା ଭଉଣୀକୁ ଦୁଇ ଭାଇଙ୍କ ମଧ୍ୟରେ ରକ୍ଷା କରି ତାଙ୍କ ଜୀବନକୁ, ତାଙ୍କର ଚରିତ୍ରକୁ, ଇଏ ଜାତିକୁ ରକ୍ଷା କରିବା, ଠିକ ଯେପରି ଆପଣ ଶିକ୍ଷା ଦେଉଛନ୍ତି, ଏ ଓଡ଼ିଆ ଜାତି କେବଳ ଶିକ୍ଷାର ଶିକ୍ଷାମୟ, ଯାହା ଓଡ଼ିଆ ଜାତି ସନାତନ ଧର୍ମକୁ ଶିଖାଏ, ଓଡ଼ିଆ ଜାତି ସନାତନ ଧର୍ମକୁ ଆକର୍ଷିତ କରେ, ଓଡ଼ିଆର ସଂସ୍କୃତି ସନାତନ ଧର୍ମକୁ ବିକଶିତ କରେ। ଛୋଟ ବଡ଼ ଭାଇ ରଥ ଚକରେ କମ୍ ଆସିବେ, ସାନ ଭାଇ ଅଧିକା ଚକରେ ଆସିବ। ବଡ଼ ଭାଇ ଟିକେ କମ୍ ନବ, ସାନ ଭାଇ ଟିକେ ଅଧିକା ନଉ। ଏଇ ହେଉଛି ଓଡ଼ିଆ ସଂସ୍କୃତି, ଏଇ ହେଉଛି ଓଡ଼ିଆର ଭାଇ। ବଡ଼ ଭାଇଟା ଶ୍ରଦ୍ଧା ସମ୍ମାନ କରୁଛନ୍ତି। ରଥ ଧୀରେ ଧୀରେ ଅଟକିଛି, ଚତୁଃପାର୍ଶ୍ୱରେ ଲୋକ ପ୍ରବଳ ଜନସମାଗମ। ଆଜି ରଥ ଟିକେ ଆଗୁସାର ହଉନାହାନ୍ତି, ରଥ ଟିକେ ଗଡ଼ୁନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି ପ୍ରଭୁ? ଆପଣ କ'ଣ ଭକ୍ତ ସେଇ ସାଲବେଗକୁ ଅପେକ୍ଷା କରିଛନ୍ତି? ଆପଣ କ'ଣ ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି ଯିଏ ଆପଣଙ୍କୁ ଦର୍ଶନ କରିବାକୁ ଆସିବେ? ବଳରାମ ଦାସ ଭକ୍ତ ବଳରାମ ଦାସକୁ ଅପେକ୍ଷା କରିଛନ୍ତି। ଆପଣଙ୍କର ମହିମା କେତେ ଯେ ବର୍ଣ୍ଣିବ କାର ଅଛି ତାର ସୀମା। ଗୋଟିଏ ପଟେ ଦେଖନ୍ତୁ, ଏଇ ହେଉଛି ସେଇ ଶ୍ରୀମନ୍ଦିର, ଯେଉଁ ମନ୍ଦିରରେ ମହାପ୍ରଭୁ ହେଉଛନ୍ତି। ଇଏ ହେଉଛି ତାଙ୍କର କାର୍ଯ୍ୟାଳୟ, ଇଏ ହେଉଛି ତାଙ୍କର ଦରବାର, ଇଏ ହେଉଛି ତାଙ୍କର ଏଇଠି ବିଚାର ନ୍ୟାୟାଳୟ। କିନ୍ତୁ ଆଜି ପ୍ରଭୁ ନ୍ୟାୟାଳୟରୁ ଛୁଟି ନେଇ ନିଜର ଘରକୁ, ଜନ୍ମସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଆଜି କାର୍ଯ୍ୟାଳୟକୁ ଛାଡ଼ି ଆଜି ନିଜର ମାତୃଳୟକୁ ଯାଉଛନ୍ତି, ରତ୍ନବେଦୀକୁ ଛାଡ଼ି ଆଜି ଜନ୍ମବେଦୀକୁ ଯାଉଛନ୍ତି। ଯେତେବେଳେ ଜନ୍ମବେଦୀକୁ ଯାଉଛନ୍ତି, ଆଜି ତାହା ହେଇଯାଇଛି ପତିତ ପାବନ ଯାତ୍ରା, ତାହା ହେଉଛି ନନ୍ଦିଘୋଷ ଯାତ୍ରା। ରେ ଭାରତବାସୀ, ରେ ଉତ୍କଳବାସୀ, ତୁମେ ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ। ଯଦି ତୁମ ମାତୃଭୂମି ପ୍ରତି ତୁମର ମମତ୍ୱ ନାହିଁ, ତୁମ ଭାଷା ପ୍ରତି ଯଦି ତୁମ ମମତ୍ୱ ନାହିଁ, ତୁମେ କେବେ ଜାତିର ପ୍ରଗତି ସୀମାକୁ ଆଗକୁ ନେଇପାରିବ ନାହିଁ, ତୁମେ କେବେ ଜାତିର ପ୍ରଗତିକୁ ଆଗକୁ ନେଇପାରିବ ନାହିଁ। ଆଜି କୋଟି କୋଟି ଜନତାଙ୍କର ଅଭିବାଦନ ଗ୍ରହଣ କରି କୋଟି ଜନତାଙ୍କର ଜୀବନରୁ ଆଜି କେତେ କ'ଣ କିଏ ଡାକୁଛି ପ୍ରଭୁ, କେଡ଼େ ବଡ଼ ଖାଉନ୍ଦ ଆପଣ, କେଡ଼େ ବଡ଼ ସାମନ୍ତ ଆପଣ, କେଡ଼େ ବଡ଼ ସାମନ୍ତ ଆପଣ। କିଏ କର୍ଣ୍ଣରେ କିଏ କେତେ ଡାକି ଡାକି କହୁଛି, କିଏ କହୁଛି ପ୍ରଭୁ ଆହା, ଏ ହେଉଛି ସମୁଦ୍ର ବେଳାଭୂମି, ଇଏ ଭୋଗ ଭୂମି ନୁହଁ, ଇଏ ଯୋଗ ଭୂମି, ଇଏ ତ୍ୟାଗ ଭୂମି। ଏଇଠି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଲୀଳା କରନ୍ତି। ଆଉ ସେଇ ସମୁଦ୍ରକୁ ଯଦି କେହି ସାମାନ୍ୟ ସମୁଦ୍ର ଭାବେ, ଏଇ ହେଉଛି ସେଇ ସମୁଦ୍ର ଦାରୁ ମୂର୍ତ୍ତି ପ୍ରାପ୍ତର ସ୍ଥାନ। ଏଇ ହେଉଛି ସେଇ ସମୁଦ୍ର ଯେଉଁ ସମୁଦ୍ରରେ ଦାରୁ ଭାସମାନ ଅବସ୍ଥା ହେଇଥିଲେ। ଏଇ ହେଉଛି ସମୁଦ୍ର, ଭଗବାନ ଅମାବାସ୍ୟାରେ ସମୁଦ୍ରକୁ ସ୍ନାନ କରିବା ପାଇଁ ସମୁଦ୍ରକୁ ଯାତ୍ରା କରନ୍ତି ଏବଂ ଏ ସମୁଦ୍ରକୁ ଆରତି କରି ସେମାନେ ସମସ୍ତ ନଦୀ ନଦ ତୀର୍ଥ ସମସ୍ତ ଜଳ ସମୁଦ୍ରରେ ପଡ଼ିଥାନ୍ତି। ଆଉ ସମୁଦ୍ର ଜଳ ହେଉଛି ସର୍ବତୀର୍ଥର ରାଜା, ସମୁଦ୍ର ହେଉଛି ସମସ୍ତ ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ। ଇଏ ସମୁଦ୍ର ନୁହଁ, ଇଏ ଏକ ସାମାନ୍ୟ ସମୁଦ୍ର ଭାବି ଯଦି କେହି ଆସୁଥାଏ, ତାହେଲେ ସେ ଧାମ ଅପରାଧ କରେ, ବୈଷ୍ଣବ ନ୍ୟାୟରେ ସେ ପାପାଚାର କରେ, ଅପରାଧ କରେ। ସେଇ ଅପରାଧ ବିମୁକ୍ତମ ଭକ୍ତିଆ ଜନାଲମ ସୁକୃତେ ତେ ଭକ୍ତି ଭକ୍ତି ପ୍ରତ୍ୟହ କଳ୍ପ ତରୁଦ୍ରୁମ। ହେ ନାଥ ପୁରୁଷୋତ୍ତମ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଏଠି ସମୁଦ୍ର ମଧ୍ୟ ପାଣି ନୁହଁ, ସମୁଦ୍ର ମଧ୍ୟ ଏକ ତୀର୍ଥ। ଏଠି ଯା ମାଟି ବି ତୀର୍ଥ, ଅନ୍ତରୀକ୍ଷ ତୀର୍ଥ, ବାୟୁ ତୀର୍ଥ, ଏ ସମସ୍ତ ତୀର୍ଥରେ ହେଉଛନ୍ତି ପରମ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଏବଂ ସେଇ ପୁରୁଷୋତ୍ତମ କ୍ଷେତ୍ରର ପୁରୁଷାର୍ଥୀ କଥାକୁ ଆଉ ଟିକେ ଆଗରୁ।
ହେ ପୁରୁଷୋତ୍ତମ କ୍ଷେତ୍ରରେ ସମୁଦ୍ର ହେଉଛି ହେ ତୀର୍ଥରାଜ ଜଳଧେ ତବ ସୁପ୍ରଭାତମ। ଇଏ ହେଉଛି ତୀର୍ଥରାଜ, ଏଠି ସବୁ ହେଉଛି ମହାନ। ଏ ଦେଉଳ ହେଉଛି ମହାନ, ଏ ପ୍ରସାଦ ହେଉଛି ମହାପ୍ରସାଦ, ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏ ଉଦଧି ହେଉଛି ମହୋଦଧି, ଏବଂ ଏଠି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ମହାନ। ତେଣୁ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ମୁଁ ଏଠି ଯେତେବେଳେ ଆସି ପହଞ୍ଚୁଛି, ଯାହାଙ୍କୁ ଦେଖୁଛି ସର୍ବେପି କଳ୍ପଦ୍ରୁମା, କଳ୍ପଦ୍ରୁମ ହେଉଛନ୍ତି ସେଇମାନେ ଯେଉଁମାନଙ୍କୁ ଯାହା ବାସନା, ଯାହା କାମନା କଲେ, ଯାହା ତାଙ୍କ ନିକଟରେ ପ୍ରାର୍ଥନା କଲେ, ସେ ସାଙ୍ଗେ ସାଙ୍ଗେ ମନୋଭାବ ବା ମନୋକାମନା ପୂର୍ଣ୍ଣ ହେଇଥାଏ। ଶ୍ରୀମନ୍ଦିର ମଧ୍ୟରେ ଯେଉଁ କଳ୍ପଦ୍ରୁମ ରହିଛି ତାହା କଳ୍ପ କଳ୍ପାନ୍ତ ସ୍ଥାୟୀ, ବହୁତ ଦିନରୁ ସେ ଗଛ ରହିଛି। ଏବଂ କୁହାଯାଏ, ପରମ୍ପରାରେ ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତି ଯାଇ ସେହି ମନ୍ଦିର ଭିତରେ ସେ କଳ୍ପବଟ ମୂଳେ ନିଜର ମନୋକାମନାକୁ କହି ଗୋଟିଏ ସୂତାରେ ଗୋଡ଼ିଟିଏ ବାନ୍ଧି ଦିଏ, ତାହେଲେ ତାର ଯେଉଁ ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଯାଏ। ତେଣୁ ପୁରୀ ହେଉଛି ଏଭଳି ଏକ ପବିତ୍ର କ୍ଷେତ୍ର ଯେଉଁଠି ସବୁ ହେଉଛି ମହାନ, ଯେଉଁଠି ସମସ୍ତେ ଚିରଞ୍ଜୀବୀ। ଏହା ହେଉଛି ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ, ଯେଉଁ ମାର୍କଣ୍ଡେୟ ହେଉଛନ୍ତି ଚିରଞ୍ଜୀବୀ, ଯାହାଙ୍କର ମନ୍ଦିର ଅଛି।
ଯାହାଙ୍କର ପୁଷ୍କରିଣୀ ଅଛି। ଏଠି ପଞ୍ଚତୀର୍ଥ ରହିଛି, ଯୋଉ ପଞ୍ଚତୀର୍ଥରୁ ଆପଣମାନେ ଦେଖୁଥିଲେ ମହୋଦଧି ହେଉଛି ଏକ ତୀର୍ଥ, ମାର୍କଣ୍ଡେୟ ହେଉଛି ତୀର୍ଥ, ନରେନ୍ଦ୍ର ହେଉଛି ତୀର୍ଥ ଏବଂ ସ୍ୱର୍ଗଦ୍ୱାର ହେଉଛି ଏକ ତୀର୍ଥ, ଶ୍ୱେତଗଙ୍ଗା ହେଉଛି ଏକ ତୀର୍ଥ। ଏଠି ସବୁ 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 ପଞ୍ଚତୀର୍ଥ ଜଳ। ଏଠାର ସମସ୍ତ ସଲିଳ ହେଉଛି ପଞ୍ଚତୀର୍ଥର ଜଳ ଏବଂ ବିଶ୍ୱର ସବୁଟି ସ୍ଥାନ ହେଉଛି ମୋ ପାଇଁ ନୀଳାଚଳ। ଇଏ ହେଉଛି ଗୋପବନ୍ଧୁଙ୍କର ଭାଷା, ଗୋପବନ୍ଧୁଙ୍କର ଜାତୀୟବାଦୀ କବି ଗୋପବନ୍ଧୁଙ୍କର ଚେତନା। ଜଗତେ ସରସ ଭାରତ କମଳ ତାମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଯେ ସବୁ ମୋ ନେତ୍ରେ ମୋର ନେତ୍ରରେ ଭାରତ ଶିଳା ଶାଳଗ୍ରାମ ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ। ଏ ପ୍ରତିଷ୍ଠାନ ହେଉଛି ମୋର ପୁରୀ ଧାମ, ଯାହା ଶଙ୍କର କହିଥିଲେ ସମ୍ପୂର୍ଣ୍ଣମ ଜଗଦେବ ନନ୍ଦନ ବନମ ସର୍ବେପି କଳ୍ପଦ୍ରୁମା ଗାଙ୍ଗମ ବାରି ସମସ୍ତ ବାରି ନିବହମ ପୁଣ୍ୟା ସମସ୍ତା କ୍ରିୟା। ସ୍କନ୍ଦ ପୁରାଣରେ କହୁଛନ୍ତି ଯେ ଏହି ଯାତ୍ରା ଠାରୁ ଆଉ ଅଧିକ ଆନନ୍ଦଦାୟକ ଯାତ୍ରା, ମଙ୍ଗଳମୟ ଯାତ୍ରା କିଛି ନାହିଁ। ମୁଁ ତ୍ରିବାର ହେ ଦ୍ୱିଜଗଣ ସତ୍ୟ କରି କହୁଛି ଶୁଣ, ଏ ରଥଯାତ୍ରା ମହୋତ୍ସବ ଯେପରି ଶ୍ରେୟସ୍କର ଭାବ, ତାଠୁ ଅଧିକ ଶ୍ରେୟସ୍କର ନାହିଁ ଉତ୍ସବ ଏ ସଂସାର। ଶାସ୍ତ୍ରରେ ଅବା ଲେଖା ନାହିଁ ଶ୍ରେଷ୍ଠ ହିଁ ରଥୋତ୍ସବ ହେଇ, ହେମୁନି ଗଣ ଏ ରଥର କଣ ଅଧିକ କହିବାର। ଯେ ଯାତ୍ରା ଦେଖିବା ନିମନ୍ତେ ସ୍ୱର୍ଗରୁ ଦେବ ଗଣିତେ କରନ୍ତି ନିତ୍ୟ ଆଗମନ, ଏ ଯାତ୍ରା କରନ୍ତି ଦର୍ଶନ। ଯେଉଁ ଯାତ୍ରାକୁ ଦେଖିବା ପାଇଁ ସ୍ୱର୍ଗରୁ ଅଗଣିତ ଦେବତାମାନେ ଆଜି ଆସିକିରି ଏଠାରେ ଉପସ୍ଥିତ ହୋଇଯାଇଛନ୍ତି ଏବଂ ତାପରେ ସ୍ୱର୍ଗ ଫେରିଯାଆନ୍ତି। ଏ ଯାତ୍ରା କେବେ ନ ଭୁଲନ୍ତି। ଯେତେବେଳେ ରଥତ୍ରୟ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଯିବେ, ରଥ ଉତ୍ସବ ସମାପ୍ତ ହେଇଯିବ, ତାପରେ ସେଇମାନେ ପୁଣି ଫେରିଯାଆନ୍ତି। ଫେରିଯିବାର ବାଟ ହେଉଛି ସ୍ୱର୍ଗ ଦ୍ୱାର, ଅର୍ଥାତ୍ ସ୍ୱର୍ଗକୁ ଯିବା ପାଇଁ ଯେଉଁ ଦ୍ୱାର। ଯେତେବେଳେ ନୀଳମାଧବ ଭାବରେ ନୀଳାଚଳ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ପୂଜା ପାଉଥିଲେ, ସେତେବେଳେ ଦେବତାମାନେ ଯେଉଁ ନୈବେଦ୍ୟ ଧରିକିରି ଆସୁଥିଲେ, ସେ ସ୍ୱର୍ଗ ଦ୍ୱାର ଦେଇକିରି ଏକପଦୀ ମାର୍ଗରେ ଯାଉଥିଲେ, ଉପରକୁ ଯାଉଥିଲେ। ଠିକ ସେଇଭଳି ଭାବରେ ଏ ରଥଯାତ୍ରା ସମୟରେ ଦେବତାମାନେ ଯେଉଁ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି, ସ୍ୱର୍ଗଦ୍ୱାର ଦେଇ ଓହ୍ଲାଇ ଆସନ୍ତି ଏବଂ ବଡ଼ ଦାଣ୍ଡରେ ଅଦୃଶ୍ୟ ଭାବରେ ରହି, ସୂକ୍ଷ୍ମ ଭାବରେ ରହି, ଏଇ ଅନନ୍ତ ଆକାଶର ନୀଳିମାର ଅନ୍ତରାଳରେ ରହି ରଥଯାତ୍ରାକୁ ପୂର୍ଣ୍ଣ ଭାବରେ ଅବଲୋକନ କରି, ତାକୁ ଉପଭୋଗ କରି ପୁଣି ସେମାନେ ଫେରିଯାଆନ୍ତି। ଏବଂ ଏଇ ହେଉଛି ଏ ରଥଯାତ୍ରାର ମହାତ୍ମ୍ୟ। ଏବଂ ରଥଯାତ୍ରାର ଯେଉଁମାନେ ସଂସ୍ପର୍ଶ ପାଉଛନ୍ତି, ଯେଉଁମାନେ ରଥଯାତ୍ରାକୁ ଦର୍ଶନ କରୁଛନ୍ତି, ଟିଭି ପରଦା ମାଧ୍ୟମରେ ହେଉ ବା ଏ ଚକ୍ଷୁ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଉପସ୍ଥିତ ହେଇକିରି ରହୁ, ସମସ୍ତେ ଯେଭଳି ଭାବରେ ଦର୍ଶନ କରନ୍ତୁ ନା କାହିଁକି, ସ୍କନ୍ଦ ପୁରାଣ କହୁଛନ୍ତି ରଥର ଛାୟା ସଂସ୍ପର୍ଶରେ ବ୍ରହ୍ମାଗ୍ନ ପାପ ରହେ ଦୂରେ, ରଥର ରେଣୁ ସଂସ୍ପର୍ଶରେ ତ୍ରିବିଧ ଦୁଃଖ ହୁଏ ଦୂରେ, ଗଙ୍ଗା ଜଳରେ ସ୍ନାନ କଲେ ଯେ ଫଳ ମିଳିଥାଏ ଭଲେ, ରଥ ଦର୍ଶନେ ସେହି ଫଳ ମିଳେ ଲୋକଙ୍କୁ ଅବିକଳ। ବାରାଣସୀରେ ଗଙ୍ଗାରେ ସ୍ନାନ କଲେ ପରମ୍ପରାରେ ବିଶ୍ୱାସ କରାଯାଏ ଯେ ବହୁତ ପୁଣ୍ୟ ଫଳ ମିଳିଥାଏ, କାରଣ ଗଙ୍ଗାର ଜଳ ହେଉଛି ଅତ୍ୟନ୍ତ ପୁଣ୍ୟ। ପାପାପହାରୀ ଦୁରିତାରୀ ତରଙ୍ଗଧାରୀ ଶୈଳ ପ୍ରଚାରୀ ଗିରିରାଜ ଗୁହା ବିଦାରୀ ଝଙ୍କାରକାରୀ ହରିପାଦ ରଜୋପହାରୀ ଗାଙ୍ଗಂ ପୁନାତୁ ସତତମ ଶୁଭକାରୀ ବାରୀ। ସେହି ଗଙ୍ଗା ଜଳରେ ସ୍ନାନ କଲେ ଯାହା ପୁଣ୍ୟ ଅର୍ଜନ ହୋଇଥାଏ, ତାଠାରୁ ଅଧିକ ପୁଣ୍ୟ ଅର୍ଜନ କରିଥାନ୍ତି। ହେ ପ୍ରଭୁ, ହେ ଭକ୍ତ ମଣ୍ଡଳୀ, ହେ ଦର୍ଶକ ମଣ୍ଡଳୀ, ଯଦି କେବଳ ଆପଣ ଏଇ ରଥାରୂଢ଼ ଚତୁର୍ଥା ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରନ୍ତି ଏବଂ ଆପଣ ଯଦି ଏଇ ରଥାରୂଢ଼ ସମୟରେ ଏଇ ରଥଙ୍କୁ ଯଦି ଆଜି ଦର୍ଶନ କରିବେ, ରଥ ଆଜି ଦେବତା, ପଥ ଆଜି ଦେବତା, ଧୂଳି ଆଜି ମସ୍ତକର ଚନ୍ଦନ, ସଲିଳ ଆଜି ଗଙ୍ଗା ଜଳ, ଏ ପବନ ଆଜି ହେଉଛି ତାଙ୍କର ସଂସ୍ପର୍ଶରେ ଆସିକିରି ଏହା ଆଜି ମଳୟ ପବନରେ ପରିଣତ ହେଇଯାଇଛି।
ସବୁ ଆଜି ପ୍ରକୃତିର ଯେଉଁ 8 ଗୋଟି ଉପାଦାନ ଆଜି ସେ ମହିୟାନ ହେଇଯାଇଛନ୍ତି। ଭୂମି, ଆପ, ଅନଳ, ବାୟୁ, ଖଂ, ମନ, ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଦା। ଏ ପ୍ରକୃତିର ଯେଉଁ ଅଷ୍ଟଭାଗ, ସେ ଅଷ୍ଟଭାଗ ଆଜି ଚାଲି ଯାଇଛି। ଯେ ସେଇମାନଙ୍କ ଭିତରେ ଆଜି ଯେଉଁମାନେ ଆସୁଛନ୍ତି ଦେବତାମାନେ, ତାଙ୍କର ଅଗ୍ରଧାରରେ ଅଛନ୍ତି, ତାଙ୍କର ଆଗ ଧାଡ଼ିରେ ରହିଛନ୍ତି ପ୍ରପିତାମହ। ତେଣୁ ସ୍କନ୍ଦ ପୁରାଣ କହୁଛନ୍ତି, ତେଷାମଗ୍ରେସରସ୍ତତ୍ର ଦେବୋପି ପ୍ରପିତାମହ ଚତୁର୍ଦ୍ଦଶାନାମ ଜଗତାମ କର୍ତ୍ତା ଯଃ ପରମେଶ୍ୱର। ରଥଯାତ୍ରାକୁ ଆଜି ଦେଖିବା ପାଇଁ ଯେଉଁ ଦେବତାମାନେ ଆସିଛନ୍ତି, ତାର ନେତୃତ୍ୱ ନେଇଛନ୍ତି ବ୍ରହ୍ମା। ବ୍ରହ୍ମାଦ୍ୟା ତ୍ରିଦଶା ସର୍ବେ ସ୍ଥିତ୍ୱ ଆକାଶେ ମୁଦାନ୍ୱିତା। କାରଣ ବ୍ରହ୍ମା ଆସିଥିଲେ ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ତଳେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏ ଶ୍ରୀମନ୍ଦିରକୁ ନିର୍ମାଣ କରିଥିଲେ ସ୍କନ୍ଦ ପୁରାଣ ଅନୁସାରେ ଏବଂ ଅନ୍ୟାନ୍ୟ ପୌରାଣିକ ତଥ୍ୟ ଅନୁସାରେ, ତାହା ତ ଇତିହାସ ତ ଅଲଗା କଥା କହେ। ତେବେ ଇଏ ହେଉଛନ୍ତି ଏଭଳି ଏକ ଦେବତା ଯିଏ ଇତିହାସର ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ଅତି ବିଜ୍ଞାନର ସୀମାର ମଧ୍ୟ ଉର୍ଦ୍ଧ୍ୱରେ। ତେଣୁ ସେଇଭଳି ଏକ ଦେବତା ଯାହାଙ୍କ ବିଷୟରେ ଯିଏ ଆସିଥିଲେ ଯେଉଁ ମନ୍ଦିରକୁ ନିର୍ମାଣ ପରେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା, ସେ ଆଜି ଆସିଛନ୍ତି ଦେଖିବା ପାଇଁ ଯେ ତାଙ୍କ ନିର୍ଦ୍ଦେଶରେ ରଥଯାତ୍ରା ଠିକ ଚାଲିଛି କି ନାହିଁ। ଦର୍ଶକ ମଣ୍ଡଳୀ, ରଥ ଗଡ଼ି ଚାଲିଛନ୍ତି, ବଳଭଦ୍ରଙ୍କର ରଥ ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବା ପ୍ରାୟ। ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ଆମେ ଗୋଟିଏ ଛୋଟିଆ ବିରତି ନେଉଛୁ। ଏଇ ପ୍ରାଣବନ୍ତ ପୁରୁଷୋତ୍ତମ ପବିତ୍ରତମ ଧାମରୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କଳିଙ୍ଗ ଟେଲିଭିଜନ ମାଧ୍ୟମରେ ଚାଲିଛି, ତାହା ଅବ୍ୟାହତ ରହିବ।